ହରିପୁର ଛକଠାରେ କାଶୀନଗର ପୋଲିସ ପେଟ୍ରୋଲିଂ ବେଳେ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହରିପୁର ଛକଠାରେ ଆଜି କାଶୀନଗର ପୋଲିସ ପେଟ୍ରୋଲିଂ ବେଳେ ଗଞ୍ଜେଇ ଜବତ କରିଛି। କାଶୀନଗର ଥାନା ପୋଲିସର ଏକ ଟିମ୍ ସକାଳୁ ପେଟ୍ରୋଲିଂ କରୁଥିବା ସମୟରେ ହରିପୁର ଛକଠାରେ ଏସ୍ଆଇ ସିନ୍ଧୁ ସାରକା ଓ ତାଙ୍କ ଟିମ୍ ଦ୍ୱାରା ବାଇକ୍ ନମ୍ବର AP 30 L 9666ରେ ଦୁଇ ଜଣ ବ୍ୟକ୍ତିଙ୍କଠାରୁ 1 କିଲୋ 800 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଏହି ପରିପ୍ରେକ୍ଷୀରେ କାଶୀନଗର ଥାନା କେସ୍ ନମ୍ବର 33/23ରେ ଏକ ମାମଲା ରୁଜୁ କରାଯାଇ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଉକ୍ତ ଦୁଇ ଜଣ ହେଲେ ପାରଳାଖେମୁଣ୍ଡି ସୁଭାଷ ନଗରର ତେଲିଗିନି ସୁନୀଲ, ପାରଳାଖେମୁଣ୍ଡି ଶ୍ରୀ କରଣସାହିର ଜାଗର ମଣ୍ଡଳ ବୋଲି ସୂଚନା ରହିଛି। ଏହି ଗଞ୍ଜେଇ ବାଲିଗୁଡ଼ା କନ୍ଧମାଳରୁ ଆଣି ପାରଳାଖେମୁଣ୍ଡି ଅଭିମୁଖେ ନେଉଥିଲେ ବୋଲି କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି।